ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ନଗରପାଳିକା ବିଷୟରେ ଆଲୋଚନା କରିବା। ଭିଡ଼ିଓ ଶେଷରେ ନଗର ନିଗମ ଓ ନଗରପାଳିକାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଯେଉଁ ପିଲାମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ ପିଲାମାନେ, ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ପିଲାମାନେ, ଆମେ ଜାଣିଥିବା 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ଓ କ୍ଷମତା ମିଳିଥିଲା। ସେହି ସମ୍ବିଧାନ ସଂଶୋଧନ ଅନୁଯାୟୀ ତ୍ରିସ୍ତରୀୟ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଗଠନ ବ୍ୟବସ୍ଥା କରିଅଛି। ସେଗୁଡ଼ିକ ହେଲା ନଗର ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। ଏବେ ଆମେ ଆଲୋଚନା କରିବା ପିଲାମାନେ, ନଗରପାଳିକା। ନଗରପାଳିକାର ଅନ୍ୟ ନାମ ହେଉଛି ପୌରପାଳିକା। ଏହି ପୌରପାଳିକା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ମଧ୍ୟମ ସ୍ତର ସଂସ୍ଥା ଅଟେ। ଭାରତବର୍ଷରେ ମଧ୍ୟମ ସହରାଞ୍ଚଳ ସ୍ୱାୟତ୍ତଶାସନ ପାଇଁ ନଗରପାଳିକା ଗଠନ କରାଯାଇଛି। ମାନେ ମଧ୍ୟମ ସହରାଞ୍ଚଳ ଆମେ କେମିତି ଜାଣିବା ପିଲାମାନେ? କେତେ ଜନସଂଖ୍ୟା ଥିବା ଆବଶ୍ୟକ, କେତେ ଜନସଂଖ୍ୟାରୁ କେତେ ଜନସଂଖ୍ୟା ଥିଲେ ନଗରପାଳିକା ଗଠନ ହୋଇଥାଏ, ଏବେ ଆମେ ଆଲୋଚନା କରିବା। 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ କୌଣସି ସହରରେ 25,000ରୁ 3 ଲକ୍ଷ ମଧ୍ୟରେ ଲୋକ ବାସ କଲେ ତାହାକୁ ନଗରପାଳିକା ବା ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ କରାଯାଏ। ପିଲାମାନେ, ଆମେ ଜାଣିଲା ଯେ ନଗରପାଳିକା ହେବା ପାଇଁ କେତେ ଜନସଂଖ୍ୟା ଦରକାର ନା 25,000ରୁ 3 ଲକ୍ଷ ମଧ୍ୟରେ ଜନସଂଖ୍ୟା ଥିବା ସହରରେ ନଗରପାଳିକା ଗଠନ ହୋଇଥାଏ। ଏହା ରାଜ୍ୟ ବିଧାନମଣ୍ଡଳ ଆଇନ ବଳରେ ଗଠିତ ହୁଏ। ଓଡ଼ିଶାରେ ନଗରପାଳିକା ଗୁଡ଼ିକ 1950 ମସିହାରୁ ନଗରପାଳିକା ଆଇନ ଅନୁସାରେ ଗଠିତ ହୋଇଛି। ନଗରପାଳିକାମାନଙ୍କ ମଧ୍ୟରେ ବ୍ରହ୍ମପୁର ନଗରପାଳିକା ସର୍ବପୁରାତନ। ମାନେ ଓଡ଼ିଶାରେ ଯେବେ ନଗରପାଳିକା ଗଠନ ହେଇଥିଲା, ପ୍ରଥମେ ବ୍ରହ୍ମପୁର ଏକା ଗଠନ ହେଇଥିଲା। ଏହା 1855 ମସିହାରେ ପ୍ରତିଷ୍ଠିତ ହୋଇଥିଲା, ଯାହା ବର୍ତ୍ତମାନ ନଗର ନିଗମରେ ପରିଣତ ହୋଇଛି। ପିଲାମାନେ, ଆମେ ଜାଣିଥିବା ଯେ ଓଡ଼ିଶାରେ ଯେଉଁ ପାଞ୍ଚଟି ନଗର ନିଗମ ରହିଛି, ସେଥିମଧ୍ୟରୁ ଗୋଟେ ବ୍ରହ୍ମପୁର ଗୋଟେ ନଗର ନିଗମ। ବର୍ତ୍ତମାନ ଓଡ଼ିଶାରେ ପିଲାମାନେ କେତୋଟି ନଗରପାଳିକା ରହିଅଛି? 37ଟି ନଗରପାଳିକା ରହିଅଛି। ଯେଉଁ 37ଟି ନଗରପାଳିକା ରହିଅଛି ଓଡ଼ିଶାରେ, ପ୍ରତ୍ୟେକ ନଗରପାଳିକାରେ 11ରୁ 70ଟି ୱାର୍ଡ଼ ହୋଇଥାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କାଉନସିଲର ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପିଲାମାନେ, ଆମେ ଜାଣିନା ଯେ କାଉନସିଲର ମାନେ କିପରି ଭାବେ ନିର୍ବାଚିତ ହୋଇଥାନ୍ତି? ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏହି କାଉନସିଲରମାନଙ୍କ ମଧ୍ୟରୁ ଜଣେ ହୋଇଥାଏ କ'ଣ ପିଲାମାନେ? ନଗରପାଲ ବା ଚେୟାରମ୍ୟାନ୍। ମାନେ ନଗରପାଳିକାର ଅଧ୍ୟକ୍ଷଙ୍କୁ ନଗରପାଲ ବି କୁହାଯାଏ ଓ ଚେୟାରମ୍ୟାନ୍ ମଧ୍ୟ କୁହାଯାଏ। ତାଙ୍କ କାର୍ଯ୍ୟକୁ ସହଯୋଗ କରିବା ପାଇଁ ଜଣେ ଭାଇସ୍ ଚେୟାରମ୍ୟାନ୍ ଥାଏ ବା ଉପନଗରପାଲ କୁହାଯାଏ। ତ ପିଲାମାନେ, ଆମେ ବୁଝିପାରିଲା କି ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନୂତନ ସହରାଞ୍ଚଳ ଆଇନ ଅନୁସାରେ ଯଦି ଜଣେ ପୁରୁଷ ଅଧ୍ୟକ୍ଷ ନିର୍ବାଚିତ ହୁଅନ୍ତି, ତେବେ ଜଣେ ମହିଳା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବେ। ଏବେ ଆମେ ଆଲୋଚନା କରିବା ସ୍ଥାନ ସଂରକ୍ଷଣ। ନଗରପାଳିକାର ମୋଟ ସଭ୍ୟ ସଂଖ୍ୟାର 50 ଭାଗ ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଥାଏ। ପୁନଶ୍ଚ ନଗରପାଳିକାରେ ଅନୁସୂଚୀ ଜାତି, ଜନଜାତି ସଂଖ୍ୟା ଅନୁପାତରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ହୋଇଥାଏ। 1992 ମସିହା ନଗରପାଳିକା ନିର୍ବାଚିତ ଦଳୀୟ ଭିତ୍ତି ହୋଇଆସୁଛି। ମାନେ କୌଣସି ରାଜନୈତିକ ଦଳ ଚାହିଁଲେ ତା'ର ପ୍ରତିନିଧି ମଧ୍ୟ ଦେଇପାରିବ। ଯେମିତି ବିଜେପି, ବିଜେଡ଼ି, କଂଗ୍ରେସ, ଏହିପରି ରାଜନୈତିକ ଦଳମାନେ ଚାହିଁଲେ ତାଙ୍କର ପ୍ରତିନିଧି ଦେଇପାରିବେ। ନଗରପାଳିକାର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ କାଉନସିଲରମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏବେ ଆମେ ଆଲୋଚନା କରିବା ନଗରପାଳିକାର ନଗରପାଳକୁ କିପରି ଭାବେ ପଦଚ୍ୟୁତି କରିହେବ। କାର୍ଯ୍ୟକାଳର ପ୍ରଥମ 2 ବର୍ଷ ମଧ୍ୟରେ ନଗରପାଳଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ ନାହିଁ। ପିଲାମାନେ, ଆମେ ଜାଣିଛୁ ଯେ କାଉନସିଲରମାନେ ଚାହିଁଲେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ନଗରପାଳଙ୍କୁ ପଦଚ୍ୟୁତି କରିପାରିବେ, କିନ୍ତୁ ନିର୍ବାଚିତ ହୋଇଥିବା ପ୍ରଥମ 2 ବର୍ଷ ମଧ୍ୟରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ ନାହିଁ। 2 ବର୍ଷ ପରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ହେଲେ ନଗରପାଳିକା ପରିଷଦ ମାନେ କାଉନସିଲରମାନଙ୍କ ମଧ୍ୟରେ ଏକ ତୃତୀୟାଂଶ ସଭ୍ୟ ପ୍ରସ୍ତାବରେ ସ୍ୱାକ୍ଷର କରିବାକୁ ହେବ। ମାନେ ଗୋଟେ ଦସ୍ତଖତ ଦେବେ, ତିନି ଭାଗରୁ ଦୁଇ ଭାଗ କାଉନସିଲର ଦସ୍ତଖତ ଦେବେ ଯେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି ବୋଲି। ଅନାସ୍ଥା ପ୍ରସ୍ତାବ ପୌର ପରିଷଦ ବୈଠକରେ ଆଲୋଚିତ ହୋଇ ଯଦି ପରିଷଦର ଦୁଇ ତୃତୀୟାଂଶ ସଭ୍ୟମାନଙ୍କ ସମର୍ଥନ ଲାଭ କରେ, ତେବେ ନଗରପାଳ ତାଙ୍କ ପଦବୀରୁ ବହିଷ୍କୃତ ହେବେ। ଯଦି ବୈଠକରେ ଦୁଇ ତୃତୀୟାଂଶ ସଭ୍ୟ ସମର୍ଥନ ନ କରନ୍ତି, ତେବେ ତାହା ନାକଚ ହୋଇଯିବ।
ଯଦି ଥରେ ଅନାସ୍ଥା ପ୍ରସ୍ତାବ ନାକଚ ହେଲେ, ତେବେ ନାକଚ ହେବାର ବର୍ଷକ ମଧ୍ୟରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପୁନର୍ବାର ଆଗତ ହୋଇପାରିବ ନାହିଁ।
ନଗରପାଳିକାର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି। ସେ ରାଜ୍ୟ ସରକାରଙ୍କ ଜଣେ ଗେଜେଟେଡ଼ ପାହ୍ୟା ଅଫିସର ଓ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ନଗରପାଳିକାର କାର୍ଯ୍ୟ ପରିଚାଳନା କରିବାରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାହାଯ୍ୟ କରିବା ନିମନ୍ତେ ଜଣେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଓ ଜଣେ ଇଞ୍ଜିନିୟର ନିଯୁକ୍ତି ହୋଇଥାନ୍ତି। ନଗରପାଳିକାର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଲା ବାଧ୍ୟତାମୂଳକ କାର୍ଯ୍ୟ ଓ ଇଚ୍ଛାଧୀନ କାର୍ଯ୍ୟ। ଏବେ ଆମେ ଆଲୋଚନା କରିବା ବାଧ୍ୟତାମୂଳକ କାର୍ଯ୍ୟ। ନଗରପାଳିକାର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ହେଲା ରାସ୍ତାଘାଟ ନିର୍ମାଣ, ଉନ୍ନତି ଓ ରକ୍ଷଣାବେକ୍ଷଣ, ସହରର ରାସ୍ତାରେ ଆଲୋକ ପ୍ରଦାନ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ରକ୍ଷା, ପରିମଳ ଓ ପରିଚ୍ଛନ୍ନତା, ରୋଗ ବ୍ୟାଧି ନିୟନ୍ତ୍ରଣ, ଜଳ ନିଷ୍କାସନ, ନାଳ ନର୍ଦ୍ଦମା ସଫାଇ, ସୁଲଭ ଶୌଚାଳୟ ନିର୍ମାଣ, ପ୍ରାଥମିକ ଶିକ୍ଷାର ପ୍ରସାର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଦୈବୀ ଦୁର୍ଘଟଣା ସମୟରେ ଲୋକମାନଙ୍କୁ ରିଲିଫ ପ୍ରଦାନ, ଖାଉଟି ଦ୍ରବ୍ୟ ଯୋଗାଣ, ହାଟ ବଜାର ନିୟନ୍ତ୍ରଣ ଇତ୍ୟାଦି ହେଉଛି ନଗରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ। ଏବେ ଆମେ ଆଲୋଚନା କରିବା ନଗରପାଳିକାର ଇଚ୍ଛାଧୀନ କାର୍ଯ୍ୟ। ପାର୍କ ନିର୍ମାଣ, ଖେଳ ପଡ଼ିଆ ନିର୍ମାଣ, ମେଳା, ଯାତ୍ରା ଓ ପ୍ରଦର୍ଶନୀର ପରିଚାଳନା, ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ, ଲାଇବ୍ରେରୀ ନିର୍ମାଣ, ଗମନାଗମନର ସୁବିଧା ଇତ୍ୟାଦି ହେଉଛି ନଗରପାଳିକାର ଇଚ୍ଛାଧୀନ କାର୍ଯ୍ୟ।
ଏବେ ଆମେ ଆଲୋଚନା କରିବା ପିଲାମାନେ, ନଗର ନିଗମ ଓ ନଗରପାଳିକାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର। ପ୍ରତ୍ୟେକ ନଗରପାଳିକାରେ କେତେରୁ କେତେ ୱାର୍ଡ଼ ରହିପାରିବ? ଏହାର ଉତ୍ତର ହେଉଛି ପିଲାମାନେ, 11ରୁ 70ଟି ୱାର୍ଡ଼ ମଧ୍ୟରେ। ନଗରପାଳିକାର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଲା ପିଲାମାନେ, ଚେୟାରମ୍ୟାନ୍ ବା ନଗରପାଲ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ପିଲାମାନେ, ନଗରପାଳିକାର ମୋଟ ସଭ୍ୟ ଡ୍ୟାସ୍ ସଂଖ୍ୟକ ସଭ୍ୟ ଅନାସ୍ଥା ପ୍ରସ୍ତାବ କଲେ ଚେୟାରମ୍ୟାନ୍ ପଦବୀରୁ ବହିଷ୍କୃତ ହେବେ। ଏହାର ଉତ୍ତର ହେଲା ପିଲାମାନେ, 2/3। ନେକ୍ସଟ ପ୍ରଶ୍ନ ହେଲା ପିଲାମାନେ, ନଗରପାଳିକାରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷଣ ରଖାଯାଇଛି? ଏହାର ଉତ୍ତର ହେଲା ପିଲାମାନେ, 50%। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଓଡ଼ିଶାରେ କେତୋଟି ନଗରପାଳିକା ରହିଅଛି? ଏହାର ଉତ୍ତର ହେଲା ପିଲାମାନେ, 37ଟି। ନେକ୍ସଟ ପ୍ରଶ୍ନ ହେଲା, ନଗରପାଳିକାର ପ୍ରତି ୱାର୍ଡ଼ରୁ ଜଣେ ଡ୍ୟାସ୍ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହାର ଉତ୍ତର ହେଲା ପିଲାମାନେ, କାଉନସିଲର। ନେକ୍ସଟ ପ୍ରଶ୍ନ ହେଲା, ନଗରପାଳିକାର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ଉତ୍ତର ହେଉଛି ପିଲାମାନେ, 5 ବର୍ଷ। ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ମଧ୍ୟମ ସଂସ୍ଥାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପିଲାମାନେ, ନଗରପାଳିକା। ନେକ୍ସଟ ପ୍ରଶ୍ନ ହେଲା, ନଗରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏହାର ଉତ୍ତର ହେଉଛି ଜଣେ ଗେଜେଟେଡ଼ ପାହ୍ୟା ଅଫିସର। ନେକ୍ସଟ ପ୍ରଶ୍ନ ହେଲା, ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ ଜନସଂଖ୍ୟା ଥିବା ସହରମାନଙ୍କରେ ନଗରପାଳିକା ଗଠିତ ହୋଇପାରିବ। ଏହାର ଉତ୍ତର ହେଲା 25,000ରୁ 3 ଲକ୍ଷ ମଧ୍ୟରେ। ନେକ୍ସଟ ପ୍ରଶ୍ନ ହେଲା, ନଗର ନିଗମର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଉଛି ମେୟର। ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏହାର ଉତ୍ତର ହେଉଛି ମ୍ୟୁନିସିପାଲ କମିଶନର। ନେକ୍ସଟ ପ୍ରଶ୍ନ ହେଲା, ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ଡ୍ୟାସ୍ ହୋଇପାରିବେ। ତାର ଉତ୍ତର ହେଉଛି ପିଲାମାନେ, ଜଣେ IAS officer ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ହୋଇପାରିବେ। ନେକ୍ସଟ ପ୍ରଶ୍ନ ହେଲା, ଓଡ଼ିଶାରେ କେତୋଟି ନଗର ନିଗମ ରହିଅଛି? ଏହାର ଉତ୍ତର ହେଉଛି ପିଲାମାନେ, 5ଟି। ନେକ୍ସଟ ପ୍ରଶ୍ନ ହେଲା, ନଗର ନିଗମ କେତେ ଜନସଂଖ୍ୟାକୁ ନେଇ ଗଠିତ ହୋଇଥାଏ? ଏହାର ଉତ୍ତର ହେଲା ପିଲାମାନେ, 3 ଲକ୍ଷରୁ ଉର୍ଦ୍ଧ୍ୱ। ନେକ୍ସଟ ପ୍ରଶ୍ନ ହେଲା, ନଗର ନିଗମର କାର୍ଯ୍ୟାବଳୀକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଉତ୍ତର ହେଉଛି ପିଲାମାନେ, ଦୁଇ ଭାଗରେ। ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଅନ୍ୟଟି ହେଉଛି ଇଚ୍ଛାଧୀନ କାର୍ଯ୍ୟ। ନେକ୍ସଟ ପ୍ରଶ୍ନ ହେଲା, ନଗର ନିଗମର ପ୍ରତି ୱାର୍ଡ଼ରୁ ଜଣେ ଡ୍ୟାସ୍ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହାର ଉତ୍ତର ହେଉଛି ପିଲାମାନେ, କର୍ପୋରେଟର। ନେକ୍ସଟ ପ୍ରଶ୍ନ ହେଲା, ନଗର ନିଗମର ମେୟରଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ଉତ୍ତର ହେଉଛି ପିଲାମାନେ, 5 ବର୍ଷ। ନେକ୍ସଟ ପ୍ରଶ୍ନ ହେଲା, ନଗର ନିଗମର ଭୋଟ ପରିଚାଳନା କିଏ କରନ୍ତି? ଏହାର ଉତ୍ତର ହେଉଛି ରାଜ୍ୟ ନିର୍ବାଚନ ଆୟୋଗ। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ସହରଟି ନଗର ନିଗମ ନୁହେଁ? ଏହାର ଉତ୍ତର ହେଉଛି ପିଲାମାନେ, ପୁରୀ।